ଘର ଭିତରୁ ଖସିଯିବା ନମୁନକିନ।
ସେଦିନ ଅଭିମନ୍ୟୁ ଚକ୍ରବ୍ୟୁହରୁ ଫେରିବାର ବାଟ ଜାଣିନଥିଲା ବୋଲି ତା ଜୀବନ ଗଲା। ହେଲେ ସ୍ନେହ ଏଠୁ ସୁରକ୍ଷିତ ଫେରିଯିବାର ଠିକ ରାସ୍ତା କରି ଆସିଛି। ମୁଁ ଆସିବା ଆଗରୁ ପୋଲିସକୁ ଇନଫର୍ମ କରି ଆସିଛି।
ପୁଲିସ କଥା ଶୁଣିକି କଣ ତୋ ପିଲେଇ ପାଣି ହେଇଯାଉଛି? ଏଇନୁ କଣ ଖାଲି ଗରମ ଦେଖାଉଥିଲୁ? ଦିଦି, ତୁ ପୁଲିସକି ଫୋନ ଲଗା, ଲଗା। ପୁଲିସକି ଫୋନ ଲଗା। ମୁଁ ଏ ଡେଙ୍ଗା ଭଳିଆ ଗୋଲୁକୁ ମାରିଦେବି କହୁଛି। ତୁ ଲଗା ଫୋନ, ଲଗା ତୁ ଲଗା।
ଚୁପଚାପ ସେଠି ଠିଆ। ଆଉ ଯଦି ପାଦେ ଆଗକୁ ଆସିବୁ, ତାହେଲେ ଏଇଠି ମରିବ ତୋ ଭାଇ। ମାରିଦେବି ତୋ ଭାଇକୁ, ଯେମିତି ମାରିଥିଲି ତୋ ସ୍ୱାମୀ ଶୁଭଙ୍କୁ। ଆଉ ଏବେ ତୁ ବାହା ହେଇଥିବା ସ୍ୱାମୀକୁ ମୁଁ ମାରିବା ପାଇଁ ପ୍ଲାନ୍ କରି ସାରିଛି। ଠିକ ସେମିତି, ଠିକ ସେମିତି ଏବେ ଏଇଠି ତୋ ଭାଇକୁ ମାରିଦେବି।
ଦିଦି, ଏ ତୋଲା ତୋଲା ମୋ ବେଣ୍ଡେଇକି ମାରିଛି। ତୁ ପୁଲିସକି ଫୋନ ଲଗା, ନହେଲେ ତୋ ହାନି ହାନି।
ପୋଲିସ ଅଙ୍କଲ, ଯାହା ଠିକ ଟାଇମରେ ଆସିଗଲେ।
ପୋଲିସ!
ବଣ୍ଟି! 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 ଏଇ! କିଏ ତୁ? କଣ ପାଇଲେ ଶଳା ପିଲାଟାକୁ ମାରିକି? ଯେ ଦୁନିଆର ଛନ୍ଦ କପଟ କଣ ଜାଣିନି, ଜୀବନରେ କାହାର କେବେ କିଛି କ୍ଷତି କରିନି, ତାକୁ ମାରି ତୁ କଣ ପାଇଲୁ? ଯିଏ ମତେ ବଡ ଭାଇ ପରି ମତେ ସବୁବେଳେ ଜଗିଥିଲା, ତା ବିନା ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ। ଏଇ, ଠିଆ ହେଇଗଲୁ କଣ? ଆସ, ମତେ ମାରିଦେ, ମାର ମତେ। ଏଇ, ମାର ମତେ, ଆରେ ମାର ମତେ। ମା, ତମେ?
ମାମା, ମୋ ଦିଦି ତମକୁ ଲାଗିଲା ମୋ ଦିଦି।
ବଣ୍ଟି! ବଣ୍ଟି! ତମେ ତାହେଲେ ସେଇ ଯେ ଅବିଶ୍ୱାସର କଳା ବାଦଲ ହେଇ ଆମ ଘର ଉପରେ ଘୁରି ବୁଲୁଥିଲା?
ହଁ, ମୁଁ ସେ ଅଭିଶାପର କଳା ଛାଇ। ହେଲେ ଅଭିଶାପର ବୋଝ ମୋ ମୁଣ୍ଡ ଉପରେ ଲଦି ଦେଇଥିଲା କିଏ? ତୋରି ବାପା। ମୋ ଦେହଟାକୁ ଲୋଭ କରି ସେ ମୋତେ ବଳାତ୍କାର କଲେ। ଆଉ ଏ ବଳାତ୍କାର ପରିଣତି ଏ ବଣ୍ଟି।
ସେଇଥିପାଇଁ ତମେ ତାକୁ ମାରିଦେଲ?
ନା, ତୋ ବାପା ତୋ ନାଁରେ ସବୁ ସମ୍ପତ୍ତି କରିଦେଇଥିଲେ ବୋଲି ମୁଁ ତତେ ମାରିବାକୁ ଯାଉଥିଲି। ହେଲେ ମୋ ପୁଅ ତୋ ସାମ୍ନାକୁ ଚାଲି ଆସିଲା। ମୁଁ ତା ମରଣ ଜମା ସହିପାରୁନି। ମୁଁ ପରା ତା ମା।
ମା, ମା ଭଳି ଗୋଟେ ପବିତ୍ର ଶବ୍ଦ ତମେ ତମ ପାଟିରେ ଧରନି। ତମେ ମା ନୁହଁ।